ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜିର ରେସିପି ଗୋଟେ ନୁହଁ ଆଜ୍ଞା, ଦୁଇଟି, ଜହ୍ନିରେ ଆଉ ତା ସହିତ ମକାରେ। ତ ଜହ୍ନିରେ ମୁଁ ବନେଇବି ବରା ଆଉ ମକାରେ ବନେଇବି ପକୋଡ଼ା। ବହୁତ ଇଜି ରେସିପି, ବହୁତ ଜଲ୍ଦି ବନିଯିବ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଇଠି ଜହ୍ନି ପିଠଉ ବରା ବନେଇବି। ତ ଏଇଟା ବହୁତ କମ୍ ଟାଇମ୍ରେ ବନିବ, ତା ସହିତ ଏଇଟା ତାୱାରେ ଯେହେତୁ ବନିବ, ମାନେ ବହୁତ କମ୍ ତେଲ ବି ଲାଗିବ ଆଉ ବହୁତ ଟେଷ୍ଟି ସହିତ ହେଲ୍ଦି ବି ରହିବ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ତ ତା ପାଇଁକି ମୁଁ ଏଇଠି ଜହ୍ନି ନେଇଛି, ଆଉ ଜହ୍ନି ଯେତେ କଷି ହେବ ଟେଷ୍ଟ ସେତେ ଭଲ ହେବ। ପ୍ରଥମେ ମୁଁ ଚୋପା ଛଡ଼େଇକି ସେଟାକୁ ଧୋଇ ନେଇକି ପୁରା ଚୁନ ଚୁନ କରିକି କାଟି ନେଇଛି। ତା ସହିତ ନେଇଛି ପିଆଜ। ପିଆଜ ମୁଁ ଏଇଠି ଦୁଇଟି ନେଇଛି, ସେଇଟାକୁ ବି ଚୁନ ଚୁନ କରି କାଟି ନେଇଛି। ତାପରେ ଏଠି ଦେଇଦେଇଛି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ନେଇଛି, ଆଉ ଛେଚିକି ନେଲେ ୟାର ଟେଷ୍ଟ ବହୁତ ଭଲ ହୁଏ। ଏଠି ସେଇଟା ନେଇଛି 2 ଚାମଚ, ଟେଷ୍ଟ ହିସାବରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଆଉ ତା ସହିତ ନେଇଛି ହାଫ୍ ଚାମଚ ଗୋଟା ଜିରା। ଏସବୁ ଦେଲେ ୟାର ଟେଷ୍ଟ ବହୁତ ଭଲ ହେବ। ତ ପ୍ରଥମେ ଏଇଟାକୁ ଭଲସେ ମିଶାଇବେ ଆଉ ଟିକେ ଦଳି ଦଳିକି ଏମିତି ମିଶାଇବେ, କାହିଁକିନା ଏମିତି ହେଲେ ଜହ୍ନିରୁ ବହୁତ ପାଣି ବାହାରିବ ଆଉ ଆପଣଙ୍କୁ ପରେ ପାଣି ଦେବା କିଛି ଦରକାର ନାହିଁ। ତ ତାପରେ ଦେଇଦେଲି ଏଥିରେ ମୁଁ 3 ଚାମଚ ଦେଇଛି ଚାଉଳ ଗୁଣ୍ଡ, ଯେଉଁଟାକୁ ରାଇସ୍ ଫ୍ଲୋର୍ କୁହନ୍ତି, ଆଉ ତା ସହିତ ଦେଇଛି 2 ଚାମଚ ବେସନ। ତ ଚାଉଳ ଗୁଣ୍ଡ ଯେତିକି ରହିବ, ବେସନ ତାଠାରୁ ଟିକେ କମ୍ ରହିବ। ପ୍ରଥମେ ଏଇଟାକୁ ମୁଁ ଭଲସେ ଗୋଳେଇ ନେବି। ଯଦି ପରେ ଦରକାର ହେବ ତ ମୁଁ ଆଉ ଟିକେ ବେସନ ଆଉ ଚାଉଳ ଗୁଣ୍ଡ ଦେବି। ତେବେ ଦେଖନ୍ତୁ, ଏଇଟା ବାନ୍ଧି ହେଉନି ନା, ମାନେ ଏଇଠି ଆମର ବେସନ ଚାଉଳ ଗୁଣ୍ଡ କମ୍ ହେଇଛି। ତ ଏବେ ଦେଇଦେବି 2 ଚାମଚ ଚାଉଳ ଗୁଣ୍ଡ ଆଉ 1 ଚାମଚ ବେସନ। ତ ଏଇଟାକୁ ଭଲସେ ମିଶାଇ ଦେବି। ଏଇଠି ଜହ୍ନି ମିକ୍ସଚର୍ ମୋର ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ତାୱା ଗରମ ପାଇଁକି ବସାଇ ଦେଇଥିଲି। ତାୱା ଗରମ ହେଲା ପରେ ଏଥିରେ ମୁଁ ଦେଇଦେଇଛି ତେଲ। ତେଲ ମୁଁ ଏଇଠି ସୋରିଷ ତେଲ ନେଇଛି। ତେଲ ହାଲକା ଗରମ ହେଲା ପରେ ଯେଉଁ ଜହ୍ନିର ମିକ୍ସଚର୍ ରଖିଥିଲି, ଛୋଟ ଛୋଟ ପିଠା ସାଇଜ୍ରେ ତାୱାରେ ସବୁ ଏମିତି ଯେତିକି ଆପଣଙ୍କୁ ମାନେ ଯେତିକି ଧରିବ ତ ସେଇ ହିସାବରେ ଆପଣ ଦେଇଦେବେ। ତ ଏଇଟାକୁ ଟିକେ ତେଲକୁ ସ୍ପ୍ରେଡ଼୍ କରିବା ପାଇଁକି ମୁଁ ଟିକେ ତାୱାକୁ ଏପଟ ସେପଟ କରିନେଲି, କାହିଁକିନା ଯେହେତୁ ଟିକେ ତାୱା ଯଦି ଖାଲୁଆ ଥିବ ତ ତେଲ ସବୁ ମଝିରେ ରହିଯିବ, ସାଇଡ଼୍କୁ ଆସିବନି। ତ ଏପଟ ସେପଟ କରିଦେଲେ ତେଲ ବାକି ସବୁ ଯେଉଁ ସାଇଡ଼୍କୁ ବି ପଳେଇ ଆସିବ। ତ ଏଇଟାକୁ ଗୋଟେ ସାଇଡ଼୍ ଟିକେ ସେକି ହେଇଗଲା ପରେ, ମାନେ ଏମିତି ଟିକେ କଲର୍ ଆସିଗଲା ପରେ ଆପଣ ଏଇଟାକୁ ଓଲଟ ପାଲଟ କରିନେବେ। ତ ଓଲଟ ପାଲଟ କରିକି ଏଇଟାକୁ ପୁରା ମାନେ ଭଲସେ କଲର୍ ଆସିଯିବ, ଦୁଇ ସାଇଡ଼୍ରେ ଏତିକି ତାତ ଲାଗିଯିବ, ଆଉ ଏମିତିରେ ଏହାର ଟେଷ୍ଟ ବହୁତ ଭଲ ହେବ। ତ ଏମିତି କରି ଏଇଟାକୁ ବାହାର କରିନେବେ। ବାସ୍, କେତେ ସହଜରେ ଦେଖନ୍ତୁ ଆମର ଜହ୍ନି ପିଠଉ ବରା ବନିକି ରେଡ଼ି ହେଇଗଲା। ଏମିତି କେବେ ଜହ୍ନି ପିଠଉ ବରା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ନେକ୍ସଟ ବନେଇବା କର୍ଣ୍ଣ ପକୋଡ଼ା। ଏଇଟା ବି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଟିକେ କ୍ରଞ୍ଚି ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁକି ପ୍ରଥମେ ମୁଁ ଏଇଠି ନେଇଛି 1 କପ୍ ମକା, ସେଟାକୁ ମୁଁ ବାହାର କରିକି ନେଇଯାଇଛି, ମାନେ ଛଡ଼େଇକି ନେଇଯାଇଛି। ଆଉ 1 କପ୍ ମକାକୁ ମୁଁ ଏମିତି ବ୍ଲେଣ୍ଡର ଜାର୍ରେ ତାକୁ ଟିକେ ବ୍ଲେଣ୍ଡ କରି ନେଇଛି, ମାନେ ଏଇଟା ପୁରା ପେଷ୍ଟ ହେବନି, ଟିକେ ଖଦ ଖଦଡ଼ିଆ ରହିବ। ତା ସହିତ ନେଇଯାଇଛି ଗୋଟେ ପିଆଜ, ସେଟା ମୁଁ ଚୁନ ଚୁନ କରି ନେଇଯାଇଛି, ଆଉ ଟିକେ ଧନିଆ ପତ୍ର, ଧନିଆ ପତ୍ର ଟିକେ ଅଧିକ ରହିବ। ତା ସହିତ ମୁଁ ଏଇଠି କିଛି ନେଇଯାଇଛି ପାଉଡ଼ର ମସଲା। ପାଉଡ଼ର ମସଲା ନେଇଛି 1 ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଧନି, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ। ତା ସହିତ ମୁଁ ଏଠି ଦେଇଦେଲି 2-3 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ। ଏସବୁକୁ ଭଲସେ ଗୋଳେଇବା। ଏଇଟା ଗୋଟେ ଭଲ ବାଇଣ୍ଡିଂ ବନିବ, ଯେମିତିକି ଆପଣ ଏଇଟାକୁ ମୁଠା କରିପାରୁଥିବେ। ତ ଦେଖନ୍ତୁ, ଏଇଠି ମୋର ଏଇଟା ବି ବନିଯାଇଛି। ତ ଏବେ ମୁଁ ଏପଟେ ଏଇଟାକୁ ଆମେ ଡିପ୍ ଫ୍ରାଏ କରିବି। ତ ଏଇଟାକୁ ମୁଁ ତେଲ ଗରମ ପାଇଁକି ଅଲରେଡ଼ି ଛାଡ଼ି ଦେଇଥିଲି, ତେଲ ଭଲସେ ଗରମ ହେଇଯାଇଛି। ତ ଏବେ ଏସବୁକୁ ଏମିତି ଟିକେ ଟିକେ କରିକି ଗରମ ତେଲରେ ଦେଇଦେବା। ତ ଏଇଟାକୁ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିବେନି। ତ ଯେତେବେଳେ ଦେଖିବେ କି ଟିକେ ବବଲ୍ସ କମ୍ ହେଇ ଆସିଲା, ତ ସେତେବେଳେ ଏପଟ ସେପଟ କରିକି ଏମିତି ଏଥିରେ କଲର୍ ଆସିବା ପର୍ଯ୍ୟନ୍ତ ଏଇଟାକୁ ଫ୍ରାଏ କରିନେବେ। ତ ସେଇଟା ବି ହେଇଯାଇଛି। ତ ମୁଁ ଏଇଟାକୁ ସାଇଡ଼୍ କରିନେବି। ତ ସେମ୍ ମେଥଡ଼ରେ ମୁଁ ଏଇଠି ବାକି ତକ ବନେଇ ନେବି। ହଁ, ଆଉ ଗୋଟେ କଥା କହିବି, ଯଦି ଆପଣ ଏଇଟାକୁ ଏମିତି ମୁଁ ଯେମିତି ଫାଷ୍ଟ ପକେଇଲି ଚୁନ ଚୁନ କରିକି, ଯଦି ଆପଣ ସେମିତି ପକେଇବେ ତ ଏଇଟା ଟିକେ ତେଲ ବେଶୀ ଅବଜର୍ଭ କରିବ। ତ ଆପଣ ଯଦି ଏମିତି ଗୋଲ ଗୋଲ କରିକି ପକେଇବେ, ଏଇଟା ଟିକେ କମ୍ ତେଲ, ମାନେ କମ୍ ତେଲ ଟାଣିବ। ତ ଆପଣଙ୍କର ପସନ୍ଦ ଯେମିତି ସେମିତି କରିପାରିବେ, କିନ୍ତୁ ଟେଷ୍ଟ ଦୁଇଟା ଯାକର ସେମ୍ ରହିବ ଆଉ ଠିକ୍ସେ କ୍ରଞ୍ଚି ବି ହେବ। ତ ଦେଖନ୍ତୁ, ଏଇଠି ମୋର କର୍ଣ୍ଣ ପକୋଡ଼ା ବି ବନିକି ରେଡ଼ି ହେଇଗଲା। ତା ସହିତ ସର୍ଭ ପାଇଁ ଦେଇଦେଲି ଟିକେ ଚୁନ ଚୁନା ପିଆଜ, ତା ସହିତ ଟମାଟୋ କେଚଅପ୍ ଆଉ ଚିଲି ସସ୍। ଆଉ ଏସବୁର ମାନେ ଟେଷ୍ଟ ବହୁତ ବଢ଼ିଆ ରହିବ। ତ ମୁଁ ଆପଣଙ୍କ ସହିତ ଆଜି ଦୁଇଟି ରେସିପି ସେୟାର କଲି। ତ ଆଶା କରୁଛି ଆଜିର ଦୁଇଟି ଯାକ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।